ବିନ୍ଦି ଓ ତିଲକକୁ ନା, ହେଲେ ହିଜାବକୁ ହଁ। ଡ୍ରେସ୍ କୋଡ୍ ବିବାଦରେ ଫସିବା ପରେ ସଫେଇ ଦେଲା ଲେନ୍ସକାର୍ଟ। ଡ୍ରେସ୍ କୋଡ୍ ନୀତିକୁ ନେଇ ବିବାଦରେ ଫସିଛି ଚଷମା କମ୍ପାନୀ ଲେନ୍ସକାର୍ଟ। କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଏକ ପଲିସି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଲେନ୍ସକାର୍ଟର ବୋଲି କୁହାଯାଉଛି। ଏହି ପଲିସିରେ କର୍ମଚାରୀଙ୍କୁ ବିନ୍ଦି, ତିଲକ ଏବଂ ରକ୍ଷାସୂତ୍ର ପିନ୍ଧିବାକୁ ନିଷେଧ କରାଯାଇଛି। ହେଲେ ସର୍ତ୍ତ ସହିତ ହିଜାବ ଏବଂ ପଗଡ଼ି ପିନ୍ଧିବାକୁ ଅନୁମତି ଦିଆଯାଇଛି। ଶେଫାଳି ବୈଦ ନାମକ ଜଣେ ସମାଜସେବୀ ଏକ୍ସରେ ଏହି ପଲିସିର ଏକ ସ୍କ୍ରିନସଟ୍ ସେୟାର କରିବା ପରେ ବିବାଦ ଉଠିଥିଲା। ଶେଫାଳି ପୋଷ୍ଟ ସେୟାର କରି କମ୍ପାନୀର ପ୍ରତିଷ୍ଠାତାଙ୍କୁ ଟ୍ୟାଗ୍ କରିଥିଲେ, "ପୀୟୁଷ ବଂଶଲ, ଆପଣ ସ୍ପଷ୍ଟ କରିବେ କି ଲେନ୍ସକାର୍ଟରେ ହିଜାବ ଠିକ୍, କିନ୍ତୁ ବିନ୍ଦି ଏବଂ ରକ୍ଷାସୂତ୍ର କାହିଁକି ନୁହଁ?" ଏହାପରେ ବହୁ ସଂଖ୍ୟାରେ ୟୁଜର ଲେନ୍ସକାର୍ଟକୁ ଟ୍ରୋଲ କରିଥିଲେ ଏବଂ ଏହାର ନୀତି ଉପରେ ପ୍ରଶ୍ନ ଉଠାଇଥିଲେ। ପୀୟୁଷ ବଂଶଲ ଭାଇରାଲ ଡକ୍ୟୁମେଣ୍ଟକୁ ପୁରୁଣା ଏବଂ ଭୁଲ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏହା କମ୍ପାନୀର ବର୍ତ୍ତମାନର ନିର୍ଦ୍ଦେଶାବଳୀକୁ ପ୍ରତିଫଳିତ କରେ ନାହିଁ। କମ୍ପାନୀ ସମସ୍ତ ଧର୍ମକୁ ସମ୍ମାନ କରେ। ଆମର ଦେଶବ୍ୟାପୀ ହଜାର ହଜାର ଟିମ୍ ସଦସ୍ୟ ଅଛନ୍ତି, ଯେଉଁମାନେ ପ୍ରତିଦିନ ଗର୍ବର ସହିତ ସେମାନଙ୍କର ବିଶ୍ୱାସ ଏବଂ ସଂସ୍କୃତିକୁ ପିନ୍ଧି କାମ କରିଥାନ୍ତି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏହି ଗ୍ରୁମିଂ ଗାଇଡ୍ ଅନୁଯାୟୀ ମହିଳା କର୍ମଚାରୀମାନଙ୍କୁ ଦୋକାନରେ ବିନ୍ଦି କିମ୍ବା କ୍ଲଚର ପିନ୍ଧିବାକୁ ଅନୁମତି ନାହିଁ। ସେମାନଙ୍କୁ ଧାର୍ମିକ ସୂତା ବା ରକ୍ଷା ସୂତ୍ର କିମ୍ବା ରିଷ୍ଟ ବ୍ୟାଣ୍ଡ କାଢ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଏହି ଡକ୍ୟୁମେଣ୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ଜଣେ କର୍ମଚାରୀ ହିଜାବ କିମ୍ବା ପଗଡ଼ି ପିନ୍ଧନ୍ତି, ତେବେ ତାହା କଳା ରଙ୍ଗର ହେବା ଆବଶ୍ୟକ। ହିଜାବ ଏପରି ଲମ୍ବ ହେବା ଉଚିତ ଯେ ଏହା କମ୍ପାନୀ ଲୋଗୋକୁ ଲୁଚାଇ ନଦିଏ। ତଥାପି ବୁର୍ଖା ପିନ୍ଧି ଦୋକାନରେ କାମ କରିବା ନିଷେଧ କରାଯାଇଛି। ଡିସେମ୍ବର ତ୍ରୈମାସିକରେ ଲେନ୍ସକାର୍ଟର ଲାଭ ପ୍ରାୟ 70 ଗୁଣ ବୃଦ୍ଧି ପାଉଛି। ଫଳରେ କମ୍ପାନୀ ନେଟ୍ ଲାଭ 131 କୋଟି ବା 1.31 ବିଲିୟନକୁ ବୃଦ୍ଧି ପାଇଛି, ଯାହା ବର୍ଷକ ପୂର୍ବେ 18.85 ମିଲିୟନ ଥିଲା। Bureau report, ONT news.